ମାତ୍ର 3 ସପ୍ତାହରେ ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 6000ରୁ 39,000ରେ ପହଞ୍ଚିଲାଣି। ଏକାଧିକ ରାଜ୍ୟରେ କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନ ଲାଗୁ ହେଲାଣି। ଏଭଳି ସ୍ଥିତିରେ ଚଳିତ ବର୍ଷ ହୋଲି ପାଳନ ବିପଜ୍ଜନକ ହୋଇପାରେ। ଏପରିକି ହୋଲି ଖେଳ ଯୋଗୁଁ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ସରକାର ହୋଲି କଟକଣା ନେଇ ଏପର୍ଯ୍ୟନ୍ତ କୌଣସି ନିୟମାବଳୀ ଲାଗୁ କରିନାହାନ୍ତି। ବିଶେଷଜ୍ଞମାନେ ହୋଲିକୁ ଅତ୍ୟନ୍ତ ସତର୍କତାର ସହିତ ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆସନ୍ତା 29ରେ ହୋଲି ପଡୁଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ଢିଲା ହୋଇଗଲେଣି। ମୁହଁରେ ମାସ୍କ ରହୁନାହିଁ। ବଜାର ଘାଟରେ ସାମାଜିକ ଦୂରତ୍ୱ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ ହୋଲି ଖେଳିବା ଘାତକ ହୋଇପାରେ। ମାତ୍ର 3 ସପ୍ତାହରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦେଶରେ 6000ରୁ ଆସି ପହଞ୍ଚିଲାଣି 39,000ରେ ଏବଂ ଏକାଧିକ ରାଜ୍ୟରେ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ନାଇଟ୍ କର୍ଫ୍ୟୁ, ଲକଡାଉନ ଲାଗୁ ହେଲାଣି। ଏଭଳି ସ୍ଥିତିରେ ହୋଲି ପାଳନ ମଧ୍ୟ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, କାରଣ ରାଜ୍ୟରେ ହୋଲି ଖେଳ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ସରକାର ହୋଲି କଟକଣା ନେଇ ଏପର୍ଯ୍ୟନ୍ତ କୌଣସି ନିୟମାବଳୀ ଲାଗୁ କରିନାହାନ୍ତି। ବିଶେଷଜ୍ଞମାନେ ଅତ୍ୟନ୍ତ ସତର୍କତାର ସହିତ ହୋଲି ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ସାମାଜିକ କର୍ମୀ ଘାସିରାମ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ଆମେ ଯେମିତି ଦେଖୁଛେ, ଜାତୀୟ ସ୍ତରରେ ଆମେ ଯଦି ଦେଖିବା, ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 6000ରୁ ମାତ୍ର 3 ସପ୍ତାହରେ ଆସି ପହଞ୍ଚିଲାଣି 39,000 ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସ୍ଥିତି ଉଦ୍ବେଗଜନକ। ଯଦିଓ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଏତେ ବିଗିଡ଼ିନି, କିନ୍ତୁ ଯେତେବେଳେ ଆଗକୁ ହୋଲି ଆସୁଛି ଏବଂ ଅଧିକ ଯଦି ଲୋକ କୌଣସି ସ୍ଥାନରେ ଏକାଠି ହେଉଛନ୍ତି, ତେଣୁ ସଂକ୍ରମଣ ମଧ୍ୟ ବଢ଼ିପାରେ, ସେଇ ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ରାଜ୍ୟ ସରକାର କଟକଣା ନେଇ ଏପର୍ଯ୍ୟନ୍ତ ହୋଲି ନେଇ କଟକଣା ପାଇଁ ନିୟମାବଳୀ ଲାଗୁ କରିନାହାନ୍ତି, କିନ୍ତୁ ଏହାର ନିହାତି ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚିତ ଭାବରେ କଟକଣା ଲାଗୁ ହବାର ସମ୍ଭାବନା ଦେଖାଯାଉଛି ଏବଂ ଲାଗୁ ହେବା ଉଚିତ ମଧ୍ୟ। ବର୍ତ୍ତମାନ ସମୟରେ ଯେହେତୁ ଆମର ଜୀବନ ସଙ୍କଟାପନ୍ନ, ସେ ସମୟରେ ଆମେ ଉତ୍ସବ ପାଳନଟାକୁ ଏତେ ଗୁରୁତ୍ୱ ଦେଇପାରିବା ନାହିଁ। କିନ୍ତୁ ଆମକୁ ତାଠୁ ବେଶୀ ସତର୍କ ହେବାକୁ ପଡିବ ଯେ ଯୋଉ ସଂକ୍ରମିତ ଅଞ୍ଚଳ ମାନଙ୍କରେ ଲୋକମାନେ ଅଛନ୍ତି, ସେ ଅଞ୍ଚଳରୁ ଆମ ଅଞ୍ଚଳକୁ ଆସୁଛନ୍ତି କି, ସେ ଟ୍ରେକିଂଟା ଆମକୁ ବେଶୀ କରିବାକୁ ପଡିବ। ଏବଂ ଏବେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଅର୍ଥନୈତିକ ଅବସ୍ଥା ଆମର ଯାହା, ଲୋକମାନେ ଜୀବନ ଜୀବିକାରେ ଯେମିତି ପ୍ରଭାବିତ ହେଇସାରିଲେଣି, ଏବେ ବହୁତ ବଡ ବଡ ସହର ବା ବଡ ଅଞ୍ଚଳକୁ ବନ୍ଦ କରିବା ର ଚିନ୍ତା ନ କରିକିରି ଛୋଟ ଅଞ୍ଚଳ ମାନଙ୍କୁ କଣ୍ଟେନମେଣ୍ଟରେ ଦେଖିବା ଦରକାର ଅଛି। ଆଉ ଆମେ ପର୍ବପର୍ବାଣୀ ପାଳନ ଏଟାକୁ ଏତେ ଗୁରୁତ୍ୱ ନ ଦେଇକିରି ସତର୍କତାଟାକୁ ସମସ୍ତେ ବ୍ୟକ୍ତିଗତ ସ୍ତରରେ ହଉ, ସାମାଜିକ ସ୍ତରରେ ହଉ ଏବଂ ରାଜନୈତିକ ସ୍ତରରେ ସମସ୍ତେ ସତର୍କତାଟାକୁ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ପଣ୍ଡା ଆପଣ କହିଲେ, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ କଠୋର କଟକଣା, ଲକଡାଉନ, ସଟଡାଉନ ବା ନାଇଟ୍ କର୍ଫ୍ୟୁ ଭଳି କଠୋର କଟକଣା ଅପେକ୍ଷା ଯଦି ଆମେ ବ୍ୟକ୍ତିଗତ ଭାବରେ ସାମାଜିକ ସ୍ତରରେ ସଚେତନ ହୋଇପାରିବା, ତାହେଲେ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାମାଜିକ କର୍ମୀ ଘାସିରାମ ପଣ୍ଡା ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ।